ମଙ୍ଗୁଳାର ଭାଗ୍ୟ।
ମା କାହାନ୍ତି? ମା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି? ମୁଁ ମାଙ୍କ ପାଖକୁ ଯିବି, ମତେ ନେଇ ଚାଲ। ବାପା, ନେଇ ଚାଲ ମାଙ୍କ ପାଖକୁ।
ପିହୁ, ସେମିତି ହୁଅନ୍ତିନି, ମା ଆସିଯିବେ। ମୋ ସୁନା ଝିଅଟା ପରା, ସେମିତି ହୁଅନ୍ତିନି।
ନାଇଁ, ମତେ ମୋ ମାଙ୍କ ପାଖକୁ ନେଇ ଚାଲ, ନେଇ ଚାଲ ବାପା।
ପିହୁ,
ମା, ମାମା, କୁଆଡ଼େ ପଳେଇଥିଲ? କାହିଁକି ପଳେଇଥିଲ ତମେ?
ପିହୁ, କାନ୍ଦନି। ଭଲ ପିଲାମାନେ କ'ଣ କାନ୍ଦନ୍ତି କି? ସେମାନେ ତ ଗୁଡ୍ ଗର୍ଲ ନା, ଆଉ ଗୁଡ୍ ଗର୍ଲ ମାନେ ଜମା ବି କାନ୍ଦନ୍ତିନି। ତମେ ବି କାନ୍ଦିବନି। ତମେ ଏବେ ମୋ କଥା ମାନିବ ନା? ହଁ, ରୁହ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଚାଲ, ମୁଁ ଏବେ ତମକୁ ଏଇଟା ପିନ୍ଧେଇ ଦେବି, ଆସ।
ଡକ୍ଟର କହିଲେ ଆମକୁ ତାର ବହୁତ କେୟାର ନେବାକୁ ପଡ଼ିବ, ଯେମିତି ତାର ଷ୍ଟ୍ରେସ୍ କି ଟେନସନ୍ କିଛି ନ ରୁହେ, ସେ ଯେମିତି ନ କାନ୍ଦେ, ସବୁବେଳେ ତାକୁ ଖୁସି ରଖିବାକୁ ପଡ଼ିବ।
ସମୀର, ତମେ ଜମାରୁ ଚିନ୍ତା କରନି, ଆମେ ତାର କେୟାର ନେବା, ତାକୁ ସର୍ଜରୀ ପାଇଁ ରେଡି କରିଦେବା।
ହଁ, ଡକ୍ଟର ତାଙ୍କ ସବୁ ଇନଷ୍ଟ୍ରକ୍ସନ୍ ଲେଖିକି ମୋତେ ଗୋଟେ ଫାଇଲରେ ଦେଇଛନ୍ତି।
ବାପା, ମୁଁ କେମିତି ଦେଖାଯାଉଛି?
ଏକଦମ ଗୋଟେ ଡଲ୍ ଭଳି, ଗୋଟେ ପରୀ ଭଳି ଦେଖାଯାଉଛି ତୁ। Thanks Aradhya, ମୋ ଝିଅ ଏତେ ସୁନ୍ଦର ଆଗରୁ କେବେ ବି ଲାଗିନଥିଲା।
ଆରେ ମତେ ବି ତ ଟିକେ କ୍ରେଡିଟ୍ ଦିଅ, ମୁଁ ଏସବୁ ନେଇକି ଆସିଛି।
Thanks ଭାଇ।
ଓ ଅଙ୍କଲ, ତମ ଚଏସ୍ ବହୁତ ଭଲ। ବାପାଙ୍କୁ ଜମା ସପିଂ କରି ଆସେନି। ୟା ପରେ ତମେ ମୋ ପାଇଁ ସପିଂ କରିବ।
ଓକେ, ଡନ୍। ଆମେ ବି ଯିବା।
ଆମେ ଘରକୁ ଯିବା ଆଗରୁ ମନ୍ଦିରକୁ ଯିବା।
ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରେନି। ଆପଣମାନେ ଯିବେ, ମୁଁ ମନ୍ଦିର ବାହାରେ ରହିବି।
କିନ୍ତୁ ସମୀର।
ଅନୁରାଗ, ଠିକ୍ ଅଛି ସାର୍, ଆପଣ ମନ୍ଦିର ବାହାରେ ରହିବେ। ଓକେ, ଏବେ ଯିବା। ପିହୁ, ଯିବା, ଚାଲ।
ଓହୋ, ଅଧଘଣ୍ଟେ ହେଲା ପାଛିଆ ଧରିକି ମୁଁ ଠିଆ ହେଇଛି। ମୁଁ ଥକି ଗଲିଣି, ମୋ ହାତ ବିନ୍ଧା ହେଲାଣି।
ଏ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି, ଏତିକି ତ ପରିଶ୍ରମ କରିବାକୁ ପଡ଼ିବ ନା। ଆଉ ହଁ, ତମେ କ'ଣ କହୁଥିଲ ଏକାଦଶୀ ବ୍ରତ କରିଛ ବୋଲି, ତ ଏଇଟା ତ ପୁଣ୍ୟର କାମ, ପୁଣ୍ୟ ଅର୍ଜନ କର।
ୟାକୁ ମୁଁ କେମିତି କହିବି ମୁଁ ପୁଣ୍ୟ ନୁହଁ, ଏଠିକି ପଇସା ଅର୍ଜନ କରିବାକୁ ଆସିଛି।
ଓହୋ, କାମ ସବୁ ସରିଲା।
ରମେଶ, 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 ସମ୍ଭାଳିକି।
ଦେଖିକି ଓହ୍ଲେଇ ପଡୁନ ରମେଶ, ମତେ ପକେଇଦେଲ। ଉଠା। ସୁଜିତ, ଦେଖୁଛୁ କଣ? ମତେ ଉଠା। ନୋ thanks, ମତେ ମୋ ଭାଇ ଉଠେଇବ।
କାଇଁ, ତମ ଭାଇ କୁଆଡ଼େ ଗଲା? କ'ଣ ଉଠିବ ନା ଏମିତି ଦିନ ସାରା ଏଠି ପଡ଼ିଥିବ?
ରମେଶ।
ଆଜ୍ଞା ସାନମା।
ନନା।
ସ୍ୱସ୍ତି ପୁନଃ ପୁନଃ। ମାଲୋ ମା, ଭକ୍ତର ମନୋବାଞ୍ଛା ପୂରଣ କର ମା।
ନନା, ପିହୁ ନାଁରେ ପୂଜା କରିଦିଅନ୍ତୁ। ତା ଦେହ ଯେମିତି ସବୁବେଳେ ସୁସ୍ଥ ରହୁ, ସେ ଜଲ୍ଦି ଠିକ୍ ହେଇଯାଉ। ଆମେ ଏଇ କାମନାରେ ତା ପାଇଁ ପୂଜା ଦଉଛୁ।
ଏ ପିହୁର ବାପା ମା ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି ମା, ପିଲାଟିର ଦେହ ଟିକେ ଶୀଘ୍ର ଭଲ କରିଦିଅ।
ନନା, ଇଏ ମୋ ମା, କିନ୍ତୁ ଇଏ ମୋ ବାପା ନୁହନ୍ତି। ସେଇଠି ମୋ ବାପା ବାହାରେ ଠିଆ ହେଇଛନ୍ତି।
କ୍ଷମା କରିବେ, ତୁମ ଦୁଇ ଜଣଙ୍କୁ ମୁଁ ପତି ପତ୍ନୀ ଭାବିନେଲି। ୟା ବାପା ଭିତରକୁ ଆସିବେନି?
ନାଇଁ ନନା, ଆପଣ ପିଲାକୁ ଆଶୀର୍ବାଦ ଦେଇଦିଅନ୍ତୁ।
ସୁସ୍ଥ ରହ ମା, ନିରୋଗ ରହ, ମା କରୁଣା କରନ୍ତୁ।
ଚାଲ ଆସ।
ଆରେ ମା, ଦେବୀଙ୍କ ସିନ୍ଦୁର ନେଇଯା।
ହଁ, ତମେ ପିହୁକୁ ନେଇକି ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପିହୁ, ତମେ ବାହାରକୁ ଚାଲ, ମୁଁ ଆସୁଛି। ହେଲା, ନେଇଯାଅ।
ରହ ମା, ମୁଁ ସିନ୍ଦୁର ନେଇକି ଆସି।
ମା, ଆସ।
ହଁ।
ଅରୁନ୍ଧତୀ, ସେମାନେ ଆସିଗଲେ ବୋଧେ।
କ'ଣ ଏଇ ବକଟି ଛୁଆ ପାଇଁ ଏତେ ଭିଆଇପି ଟ୍ରିଟମେଣ୍ଟ? ଇଚ୍ଛା ହେଉଛି ଏସବୁ ନଷ୍ଟ କରିଦେବାକୁ।
ବାଁ ଗୋଡ଼ ପକେଇକି ଭିତରକୁ ଆସ ମା।
ଏଇଟା ମୋ ଘର?
ହଁ ପିହୁ, ଏଇଟା ତମ ଘର। ଆଉ ଇଏ ହଉଛନ୍ତି ତମ ଜେଜେମା, ଇଏ ତମ ବଡ଼ ଜେଜେମା, ସିଏ ହଉଛନ୍ତି ରମେଶ ଅଙ୍କଲ, ସିଏ ହଉଛନ୍ତି ସୁଜିତ ଅଙ୍କଲ, ଆଉ ଇଏ ହଉଛନ୍ତି ରଞ୍ଜନା ଆଣ୍ଟି।
ତୁ ଆଣ୍ଟି, ମୁଁ କାହିଁକି ଆଣ୍ଟି ହେବି? ମୁଁ ରଞ୍ଜନା ଆଣ୍ଟି ନୁହଁ, ମୁଁ ରଞ୍ଜନା ଦିଦି।
କ'ଣ ଏ ଛୋଟ ଝିଅର ତମେ ଦିଦି ନା? ଠିକ, ଆଉ ତାହେଲେ ମୁଁ ତାହେଲେ ତା ସାନ ଭାଇ।
ରମେଶ ଅଙ୍କଲ, ତମେ ଭାରି funny. I love you.
I love you too.
But I hate you, little girl. ମୁଁ ତୋତେ ଏଠି ବେଶୀ ଦିନ ରହିବାକୁ ଦେବିନି। ଏ ଘର ଏସବୁ ମୋର, କେବଳ ମୋର।
ପିହୁ, ତୋ ରୁମ୍ ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଜେଜେମା। ଆଚ୍ଛା, ଏସବୁ ଖେଳନା ମୋର?
ହଁ, ସବୁ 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 ଖେଳଣା ତୋର।
ସମୀର, ଆସ, ମୁଁ ତମକୁ ତମ ରୁମ୍ ଦେଖେଇ ଦେଉଛି।
ଅନୁରାଗ, ମୁଁ ଏଇ ରୁମ୍ରେ ରହିଯାଉଛି ପିହୁ ସାଙ୍ଗରେ, ସେ ଏକୁଟିଆ ରହିପାରିବନି।
ମା ବି ଏଇଠି ରହିବେ ମୋ ପାଖରେ।
ଆରାଧ୍ୟା, ମୁଁ ଟିକେ କିଚେନରେ ଅଛି।
ମୁଁ ଟିକେ ଫୋନରେ କଥା ହେଇକି ଆସୁଛି।
ପିହୁ, ସେ ଖେଳଣାଟା ମତେ ଦବ?
ତମେ ପିଲା ନୁହଁ ଅଙ୍କଲ।
ଆରେ ହଁ, ମୁଁ ପୁରା ଭୁଲି ଯାଇଥିଲି। ହଉ, ତମେ ଖେଳ, ମୁଁ ଏଥର ଆସୁଛି।
ପିଲା ଲୋକ ବୁଝିବ ବା କ'ଣ? ତାର ଏ ସରଳ ପ୍ରଶ୍ନ ଆଉ କଅଁଳ ମନର ଜିଦ୍, ଏସବୁ ଆଗକୁ ବଢ଼ି ବଢ଼ି ଚାଲିବ। କେମିତି ସମ୍ଭାଳି ହବ ୟାକୁ? ହେ ପ୍ରଭୁ, ମୋତେ ଏ ଛୁଆକୁ ସମ୍ଭାଳିବାକୁ ଶକ୍ତି ଦିଅ।
କହିବାକୁ ଛୋଟ ପିଲାଟେ ସିନା, କିନ୍ତୁ ପୁରା ଶୈତାନ ଅଛି। ଆଉ ସେ ରମେଶ, ସେ ବି ମୋ ଉପରେ ନଜର ରଖୁଛି। ମୁଁ ଜାଣିସାରିଲିଣି, ତାର କିଛି ନା କିଛି ତ ମୋତେ କରିବାକୁ ପଡ଼ିବ। ତୁ ଏଠି କାହିଁକି ଆସିଛୁ? ମୋ ମୁଣ୍ଡ ଏବେ ଖରାପ ଅଛି, ତୁ ଯା ଏଠୁ।
ଚାଲିଯିବି। ଆଗ ତୁ ଗୋଟେ କଥା କହିଲୁ, ତୁ ସେ ଛୁଆ ଆଉ ରମେଶକୁ ଏମିତି କାହିଁ ଚାହୁଁଥିଲୁ? ତୋ ମୁଣ୍ଡ ଭିତରେ କ'ଣ ଚାଲିଛି? ଆଁ,
ତତେ କାହିଁ କହିବି? ଆରେ ସବୁବେଳେ ତୁ ସେ ରମେଶ ଭଳିଆ ମୋ ଉପରେ ନଜର ରଖିଲୁଣି, ତୋର କିଛି କାମ ଧନ୍ଦା ନାହିଁ?
ପିହୁ, ମୋର କିଚେନରେ ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି। ତମେ ଏଇ ଡଲ୍ ସହିତ ବସିକି ଖେଳୁଥାଅ, ହେଲା?
ମା, ମତେ ଏକୁଟିଆ ଡର ଲାଗିବ।
ମୁଁ ରମେଶ ଅଙ୍କଲକୁ ଡାକି ଦଉଛି, ସିଏ ଆସିବେ ଆଉ ଏଇଠି ଆସିକି ତମ ସହିତ ଖେଳିବେ। ମୋତେ ମାତ୍ର 2 ମିନିଟ୍ ଲାଗିବ, ମୁଁ ବାସ୍ ଗଲି ଆଉ ଆସିଲି, ହେଲା?
ଓକେ।
ମୁଁ ଗୁଡ୍ ଗର୍ଲ।
ମୁଁ ନିଜେ ଯାଇକି ଡାକିକି ଆଣେ ଅଙ୍କଲକୁ।
ତୁ ଯେବେଠୁ ଏ ଘରକୁ ଆସିଲୁଣି ସେବେଠୁ ମୋ ଛାତିଟା ଖାଲି ଧଡ଼ଧଡ଼ ହେଉଛି, ମୋର ନିଶ୍ୱାସ ଚାଲୁନି। ମୁଁ ନିଜକୁ ଗାଳି କରୁଛି, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, କାଇରା ଆଉ ତୋ ଭଳିଆ ଝିଅଙ୍କ ସହିତ ଭେଟ ହେଲା। ଥିଲେ ମୋ ଗର୍ଲଫ୍ରେଣ୍ଡ, କିନ୍ତୁ ସମୟ ଆସିଲା ଜଣେ ହେଇଗଲା ମୋ ଫ୍ରେଣ୍ଡ ଆଉ ଜଣେ ମୋ ଭଉଣୀ।
ହେ, ସେ ସ୍ତ୍ରୀ ଲୋକ ଭଳିଆ ଡ୍ରାମା ବନ୍ଦ କର ଆଉ ମୋ କଥା ଭଲସେ ଶୁଣ। ସେ ପିହୁ ଆଉ ରମେଶ ଆମ ରାସ୍ତାରେ କଣ୍ଟା ପାଲଟି ଯାଇଛନ୍ତି, ତାଙ୍କୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ବାପରେ, ତୁ କ'ଣ ସେମାନଙ୍କୁ ମାରିବାକୁ ଚାହୁଁଛୁ ନା କ'ଣ?
କିଛି ବି କରିପାରେ, ମୋ ଉଦ୍ଦେଶ୍ୟ ପୂରା କରିବା ପାଇଁ ମୁଁ କାହାର ଜୀବନ ବି ନେଇପାରେ, ବୁଝିଲୁ? ୟାକୁ ଭିତରକୁ ଡାକେ। ଆଚ୍ଛା ପିହୁ,
ପିହୁ, ପିହୁ, ପିହୁ ଆଉ ୱାସରୁମ୍ ଯାଇନି ତ? ୱାସରୁମ୍ ଟିକେ ଚେକ୍ କରିଦିଏ। ପିହୁ, ଆରେ ପିହୁ କୁଆଡ଼େ ପଳେଇଲା? ରମେଶ ବି ଏଠି ନାହାନ୍ତି। ମୁଁ ତ ରମେଶକୁ ପିହୁର ରୁମ୍କୁ ପଠେଇଥିଲି। ପିହୁ ଆଉ ରମେଶ ସହିତ ବାହାରକୁ ଯାଇନି ତ?
ଏସବୁ ତୋରି ପାଇଁ ହେଇଛି। ନା ତୁ ଏ ରୁମ୍କୁ ଆସିଥାନ୍ତୁ, ନା ଆମେ ଏସବୁ କଥା ହେଇଥାନ୍ତେ, ନା ସେ ଝିଅ ଏଠିକି ଆସିଥାନ୍ତା, ନା ଆମ କଥା ସେ ଶୁଣିଥାନ୍ତା। ଏବେ ସେ ଆରାଧ୍ୟାକୁ ଯାଇ ସବୁ କହିଦେଇଥିବ।
ପିହୁ, ପିହୁ,
ଭାଉଜ, ମୁଁ ଆ ରୁମ୍କୁ ଆସିଲା ବେଳକୁ ଏ ରୁମ୍ରେ ନଥିଲା। ମୁଁ ସେ କରିଡର ଦେଖିଲା ବେଳକୁ ପିହୁ ସେଠି ଡରିକି ପୁରା କାନ୍ଦୁଛି।
ପିହୁ, କ'ଣ ହେଇଛି? ତମେ ଏତେ ଡରିଛ କ'ଣ ପାଇଁ? କାନ୍ଦୁଥିଲ କାହିଁକି ମାମା?
ମା, ମୁଁ ଅଙ୍କଲକୁ ଖୋଜୁ ଖୋଜୁ ହଜିଗଲି ଆଉ ରୁମକୁ ଆସିବାକୁ ବାଟ ପାଇଲିନି।
ଆରେ ଏଇ କଥା, କିଛି ନାହିଁ ମାମା, ଧୀରେ ଧୀରେ ତମେ ସବୁ ରାସ୍ତା ପାଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ତମେ ରୁମ୍ରୁ ବାହାରିକି କୁଆଡ଼େ ବି ଯିବନି। ଯେତେବେଳେ ଯିବ ମୋ ସହିତ ବାହାରକୁ ଯିବ, ହେଲା? ହଉ, ଏବେ ତମେ ଏ ଫ୍ରୁଟ୍ସ ଗୁଡ଼ା ଖାଇଦେବ, ତାପରେ ତୁମକୁ ମେଡ଼ିସିନ ବି ଖାଇବାର ଅଛି। ଏସବୁ ଖାଇକି ମେଡ଼ିସିନ ଖାଇଲା ପରେ ତମେ ଅଙ୍କଲଙ୍କ ସହିତ ବହୁତ ସାରା ଖେଳିବ।
ସେ ପିହୁ ଆରାଧ୍ୟାକୁ ସବୁ କହିଦେଇଥିବ, ଆଉ ଏବେ ଆରାଧ୍ୟା ଯେକୌଣସି ସମୟରେ ଆସି ମୋତେ ଘରୁ ବାହାର କରିଦେବ।
ସେ କଥା ହେଇଥିଲେ ଏତେବେଳକୁ ଆରାଧ୍ୟା ଏଠି ଆସି ସାରନ୍ତାଣି। ମୁଁ ଭାବୁଛି ଏଇଟା ତ ମନର ଭ୍ରମ, ସେ ଝିଅ କିଛି ବି ଶୁଣୁନି।
ନହେଲେ ସେ ଏଠିକି ଆସିଥିଲା କାହିଁକି?
ହଁ, ସେ ବୋଧେ ଘର ଦେଖି ଦେଖି ଏଠି ଚାଲି ଆସିଥିବ।
ନା, ମୋତେ ଲାଗୁନି।
ଗୋଟେ କାମ କର, ତୁ ଯାଇକି ଦେଖ ସେ କ'ଣ କରୁଛି।
ଓକେ, ମୁଁ ଯାଉଛି।
ନିଜେ ତ ମରିବ ମରିବ, ମତେ ବି ମାରିବ। ହେ ଭଗବାନ, କୋଉଠି ଆଣି ମତେ ଫସେଇଦେଲ।
ପିହୁ, ପିହୁ ସୁନା ଛୁଆ, ତମେ ରହିଯାଅ।
ଆରେ ପିହୁ ରୁହ,
ପିହୁ ରହିଯାଅ ପିହୁ।
ନାଇଁ ମା, ମୁଁ ଫ୍ରୁଟ୍ସ ଖାଇବିନି କି ରେଷ୍ଟ ନେବିନି।
ଆରେ ଏଠି ଖାଇଦିଅ ରମେଶ।
ଭାଉଜ, ଧର ତାକୁ।
ଆରେ ରମେଶ, ତାକୁ ଧର।
ପିହୁ, ଆରେ ପିହୁ, ପିହୁ, ଆରେ ପିହୁ, ପିଲା, ଏ ପିଲା।
ପିହୁ ଖାଇଦିଅ। ପିହୁ, ତାହେଲେ ତମେ କ'ଣ କରିବ?
ମୁଁ ଖେଳିବି। ରମେଶ ଅଙ୍କଲ ଆଉ ଜେଜେମାଙ୍କ ସାଙ୍ଗରେ ମତେ ଖେଳିବାର ଅଛି। ମୁଁ ଏମାନଙ୍କ ସାଙ୍ଗରେ ଖେଳିବି।
ନାଇଁ ପିହୁ, ତମେ ଖେଳିପାରିବନି, ତମକୁ ରେଷ୍ଟ ନେବା ଦରକାର। ସେଥିପାଇଁ ତମେ ଖାଇକି ଚୁପଚାପ ରେଷ୍ଟ କର। ମାମା ପ୍ଲିଜ୍, ତମେ ପିହୁକୁ ବୁଝାଅ ନା, ସେ ଖେଳିପାରିବନି।
ଆରେ ସେ ଖେଳୁ, ଏଥିରେ ଅସୁବିଧା କ'ଣ ଅଛି?
ମାମା, ଆପଣ ଜାଣିଛନ୍ତି ନା ତାକୁ ଖେଳିବା ମନା।
ହଁ, ମୁଁ ଜାଣିଛି ସେ ଖେଳିପାରିବନି, କିନ୍ତୁ ସେ ଚେସ୍ କିମ୍ବା କ୍ୟାରମ୍ ତ ଖେଳିପାରିବ ନା?
ହଁ, ସେସବୁ ଗେମ୍ ସେ ଖେଳିପାରିବ।
ହୁଁ ହୁଁ ବାସ୍, ମୁଁ ଆଉ ମୋ କଣ୍ଢେଇ ଏଇଠି ବସିକି ଖେଳିବା।
ମାମା, ତା ସାଙ୍ଗରେ ଆପଣ ଖେଳିବେ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ମୋ ନାତୁଣୀ ସହିତ ଖେଳିବିନି ତ କାହା ସହିତ ଖେଳିବି ନା କ'ଣ?
ହଉ ଠିକ୍ ଅଛି, ମୁଁ ବି ୟାଙ୍କ ସାଙ୍ଗରେ ଖେଳିବି। ଓକେ।
ରମେଶ, ତୁ ଗୋଟେ କାମ କର, ତୁ ଷ୍ଟୋର ରୁମ୍କୁ ଯାଇକି କ୍ୟାରମଟା ନେଇ ଆଉ ମୁଁ ମୋ ରୁମ୍କୁ ଯାଇ ଚେସ୍ ଖୋଜିକି ଆଣୁଛି। ତାପରେ ଆମେ ସମସ୍ତେ ମିଶିକି ଖେଳିବା। ହଁ, ଆରେ ଯା ଖୋଜିବୁ ଯା।
ଆଜ୍ଞା ସାନମା।
ବାह ପିହୁ, ତମେ ତ ଆସୁ ଆସୁ ଅଙ୍କଲ ଆଉ ଜେଜେମାଙ୍କୁ ତମ ଗେମ୍ ପାର୍ଟନର ବନେଇଦେଲ। ମୁଁ ତ ଦେଖୁଛି ତମେ ବହୁତ ସ୍ମାର୍ଟ।
ହଁ, ମୁଁ ତ ସେଇଆ, ତମ ଝିଅ ନା।
ଆଚ୍ଛା, ତାହେଲେ ତମେ ଆଉ କ'ଣ କ'ଣ କରିପାରିବ?
ସେଇଟା ମୁଁ ପରେ କହିବି।
ପରେ କହିବି। ମୁଁ ଭାବୁଛି ଇଏ ମୋ କଥା ଶୁଣି ଦେଇଛି। ସମୟ ଆସିଲେ ଇଏ ଆରାଧ୍ୟାକୁ କହିଦେବ। ମୋତେ ଆଜି ୟାର କାମ ବଢ଼େଇବାକୁ ପଡ଼ିବ।
ଓହୋ,
ୱାସରୁମ୍ ଯିବି।
ଆଚ୍ଛା, ଟାଇମ୍ ପ୍ଲିଜ୍। ଓକେ।
ଇଏ ତାଙ୍କ ପଛେ ପଛେ କାହିଁ ଗଲା?
ପିହୁ ମାମା, ତମେ ଏଠି ଖେଳୁଥାଅ, ମୁଁ ୱାସରୁମ୍ରୁ ଯାଇକି ଆସେ। ମୁଁ ୱାସରୁମ୍ ଯାଇକି ଆସିଲେ ଆମେ ଦି ଜଣ ମିଶିକି ତଳକୁ ଯିବା, ହେଲା?
ହଉ, ଠିକ ଅଛି। ହ୍ୟାଲୋ, ହ୍ୟାଲୋ, ତମେ ମୋ ସାଙ୍ଗରେ ଖେଳିବାକୁ ଆସିଛ? ରୁହ, ମା ଆସନ୍ତୁ, ତାପରେ ଆମେ ଖେଳିବାକୁ ଯିବା।
ମା ତ ତଳକୁ ଗଲେଣି, ଆମେ ବି ଯିବା।
ହଁ।
ପିହୁ, ପିହୁ, ଆରେ ମାମା, ଡୋର କ'ଣ ପାଇଁ ଦେଇଛ? ଡୋର ଖୋଲ ମାମା, ଏମିତି ମସ୍ତି କରନି, ଖୋଲ। ପିହୁ, ତମେ କୋଉଠି? ପିହୁ, ପିହୁ ମାମା, ଡୋର ଖୋଲ। ପିହୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।